ପୁରୀ ସର୍ବୋଦୟ ନଗର ପାଖରେ ଏକ ପାର୍କ ଉଦ୍ଘାଟନ କରାଯାଇଛି। ପାର୍କଟି ଦୀର୍ଘଦିନ ଧରି ଅଚଳ ହୋଇପଡ଼ିଥିଲା। ଆଜି ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ, ପୁରୀ ଜିଲ୍ଲାପାଳ ସୋମନାଥ ବର୍ମା, କାର୍ଯ୍ୟନିର୍ବାହୀ ଅଧିକାରୀ ସରୋଜ ସ୍ୱାଇଁ ଉପସ୍ଥିତ ରହି ଏହି ପାର୍କଟିର ଶୁଭାରମ୍ଭ କରିଥିଲେ।
ଭାଇନା, ଆଗରୁ ପାଖେ ଯା ଭାଇନା, ପାଇ ସାଇଡ୍ ହେଇଯା।
ହରି ଓମ୍। ବିଘ୍ନ ଦନ୍ତ ନିବାରଣେ ତତକ୍ଷଣେ ବିଘ୍ନଟବେ ହବ୍ୟବାଢ଼ ବିଘ୍ନ ବ୍ୟାଳକୁଳ ବିମାନ ଗରୁଡ଼ ବିଘ୍ନେଶ ପଞ୍ଚାନନ ବିଘ୍ନ ପ୍ରଭେଦନ ପବେ ବିଘ୍ନ ତୁଙ୍ଗେ ବାଡ଼ବ ବିଘ୍ନ ଗଗନ ପ୍ରଚଣ୍ଡ ଭବନ ବିଘ୍ନେଶ୍ୱର ପାତୁ ବଃ। ଏ ବ୍ୟାସଙ୍ଗିରସ ସନାତନ ମନୁ ଗୌତମ ତ୍ରିଶୁକ ଇନ୍ଦ୍ରାଦି ଲୋକପାଳ।
ଏଇଠି ତିନି ଚାରିଟା ୱାର୍ଡ଼ର ଲୋକ କରିଥିଲା ଜାଗା ଏଇଟା। ଏଠି ଅନେକ ଶିକ୍ଷାନୁଷ୍ଠାନ ଅଛି, ଅନେକ ଟ୍ୟୁଟୋରିଆଲ ଅଛି। କାରଣ ପିଲାମାନଙ୍କ ପାଇଁ ଖେଳିବା ପାଇଁ ଗୋଟେ ଗ୍ରାଉଣ୍ଡ ନଥିଲା। ଏବେ ବାସିନ୍ଦାମାନଙ୍କ ପାଇଁକା ସନ୍ଧ୍ୟାବେଳେ ହଉ, ସକାଳେ ହଉ, ମର୍ଣ୍ଣିଂ ୱାକ୍ କରିବେ, ଯୋଗାସନ କରିବେ, ସନ୍ଧ୍ୟାବେଳେ ଟିକେ ଆସି ବସା ଉଠା ପିଲାମାନେ କରିବେ। ଜିମ୍ ବି ଲାଗିଛି, ଫିଟ୍ ରଖିବେ ସବୁବେଳେ। ଟେନସନିଆ ଲାଇଫ୍, ସକାଳୁ ସକାଳୁ ପରିବାର ପରିବାର ପରିବାର। ଟିକେ ଘଣ୍ଟେ ଅଧେ ପାର୍କକୁ ଆସିଲେ ମାଇଣ୍ଡଟା ଟିକେ ଭଲ ରହିବ। ତେଣୁକରି ସମାଜର ବିକାଶ କେମିତି ହେବ, ଲୋକମାନେ କେମିତି ଖୁସିରେ ଟିକେ ରହିବେ, ତା ପାଇଁ ଉଦ୍ୟମ କରାଯାଉଛି। ଆଜି ପାଖାପାଖି 23 ଲକ୍ଷ ଟଙ୍କା ଖର୍ଚ୍ଚ ହେଇକି ଏହାର ଉଦ୍ଧାର କରାଯାଇଛି ପାର୍କ। ଆଜି ଲୋକ ଉଦ୍ଦେଶ୍ୟରେ ଏଇଟା ସମର୍ପିତ ହେଲା। ଲୋକମାନେ ଏକୁ ଭରପୁର ଫାଇଦା ନେବେ, ମନୋରଞ୍ଜନ କରିବେ, ଆଉ ଛୁଆମାନେ ବି ଖେଳିବେ ଆସିକି ଏଠି 4ଟା ବେଳେ। ସକାଳେ ବି ଘଣ୍ଟେ 2 ଘଣ୍ଟା ଖୋଲା ହେବ, ଉପରବେଳେ ବି ଘଣ୍ଟେ 2 ଘଣ୍ଟା ଖୋଲା ହେବ। ଏ ସମ୍ପତ୍ତି ଏଇ ଅଞ୍ଚଳର ବାସିନ୍ଦାଙ୍କର, ସେମାନେ ଏହାର ରକ୍ଷଣାବେକ୍ଷଣ କରିବେ। ଏକୁ ପ୍ରତ୍ୟେକ ବର୍ଷ ପୁଣି ଆସି ଦେଖିବା, ଠିକ୍ ଯେମିତି ଅଛି ସେମିତି ଥିବା ଦରକାର। କାହିଁକିନା ସରକାର ଥରେ କରିଦେଲା, ତାପରେ ଦାୟିତ୍ୱ ହେଉଛି ଏଇ ଅଞ୍ଚଳର ବାସିନ୍ଦାଙ୍କର। ତଥାପି ତା ଭିତରେ ଆମେ ସିକ୍ୟୁରିଟି ଆଉ ମାଳିର ବ୍ୟବସ୍ଥା କରିବା ପାଇଁ ଉଦ୍ୟମ କରୁଛୁ। ସିକ୍ୟୁରିଟି ରହିବ ଆଉ ମାଳି ରହିବ, ମେଣ୍ଟେନାନ୍ସ ହେବ। ତାପରେ ବାସିନ୍ଦାମାନେ ୟାକୁ ସପୋର୍ଟ କରିବେ, ତ ଇଏ ସବୁଦିନ ପାଇଁ ଏମିତି ସ୍ୱଚ୍ଛ ସୁନ୍ଦର ହେଇକି ରହିବ।
ପ୍ରଥମ କଥା ହେଲା, ଏଇ ଯୋଉ ସର୍ବୋଦୟ ନଗର ପାର୍କ ଅମୃତ ଯୋଜନାରେ ହେଇଛି, ପ୍ରାୟ 22 ଲକ୍ଷ ଟଙ୍କା ପାଖାପାଖି ଏଥିରେ ଖର୍ଚ୍ଚ ହେଇଛି। ଏଇଟା ଫନି ପୂର୍ବରୁ ଆମେ ଆରମ୍ଭ କରିଥିଲୁ। ଫନି ପରେ ବହୁତ ନଷ୍ଟ ହେଇଯାଇଥିଲା, ଆମେ ଯେତେ କାମ ବି କରିଥିଲୁ ଟିକେ ନଷ୍ଟ ହେଇଯାଇଥିଲା। ପରବର୍ତ୍ତୀ ସମୟରେ ସର୍ବୋଦୟ ନଗର ଯୋଉ ବିକାଶ ପରିଷଦ ଅଛନ୍ତି, ଆମେ ଏଠି ସକାଳେ ଭିଜିଟ୍ କରିବାକୁ ଆସିଲା ବେଳେ ସେମାନେ ଅଭିଯୋଗ କରୁଥିଲେ ଯେ ଏଇ ପାର୍କଟିକୁ ଆଉ ଥରେ ଆପଣ ରେନୋଭେଟ୍ କରନ୍ତୁ, କାରଣ ସେତେବେଳେ ବି ଏ ପାର୍କ ଇନାଗୁରେଟ୍ ହେଇନଥିଲା, ଅଧା ପନ୍ତରିଆ ଥିଲା। ତ ଆମର ଯାହା ବଳକା ପଇସା ଥିଲା, ସେଥିରେ ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ସେମାନେ ସମସ୍ତେ ଲାଗି, ଆମର ଲୋକନାଥ ପଣ୍ଡା ଅଛନ୍ତି, ସେ କଣ୍ଟ୍ରାକ୍ଟର, ସେ ବି ଲାଗିକିନା ଏଟାକୁ କମ୍ପ୍ଲିଟ୍ କଲେ। ଆଜି ମାନ୍ୟବର ବିଧାୟକଙ୍କ ଦ୍ୱାରା ଏଇଟା ଆଜି ଇନାଗୁରେଟ୍ ହେଇଛି। ବାସ୍ତବିକ ସରକାରୀ ପଇସାରେ ଆମେ ତ ଏଇଟା ତିଆରି କରିଦେଲେ, କିନ୍ତୁ ଏହାର ରକ୍ଷଣାବେକ୍ଷଣ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ମୁଁ ବର୍ତ୍ତମାନ ସର୍ବୋଦୟ ନଗର ବିକାଶ ପରିଷଦର ସଭ୍ୟମାନଙ୍କ ସହିତ ଆଲୋଚନା କରିଛି। ସେମାନେ ଏହାର ରକ୍ଷଣାବେକ୍ଷଣ ନେବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି। ସେମାନେ ଏଠି ମିଟିଂ କରିବେ ବିକାଶ ପରିଷଦର, ତାପରେ ସେମାନେ ଆମକୁ ଲିଖିତ ଭାବରେ ତାଙ୍କର ଯୋଉ ଆଗ୍ରହ ଅଛି ଏଇଟାକୁ ପରିଚାଳନା କରିବା ପାଇଁ ଆମକୁ ଦେବେ। ଆମେ ସେଟା ନିଶ୍ଚିତ ଭାବେ ଆଗକୁ ନେବୁ। ସେବା କାର୍ଯ୍ୟ ଚାଲୁ ରଖିବୁ। ଖୋଲିବା ଟାଇମ୍ ଆମେ ଯେତେବେଳେ ତାଙ୍କୁ ରକ୍ଷଣାବେକ୍ଷଣ କରିବୁ, ମର୍ଣ୍ଣିଂ ଆଉ ଇଭିନିଂ ଆମେ ରଖିବା ନିଶ୍ଚିତ ଭାବରେ। ଦିନ ବେଳା ତ ଖୋଲିବା ନାହିଁ। ମର୍ଣ୍ଣିଂରେ କିଏ ମର୍ଣ୍ଣିଂ ୱାକ୍ କରିବ।
ପୁରୀରୁ ଆମ ପ୍ରତିନିଧି ନିରାକାର ମହାରଣାଙ୍କ ରିପୋର୍ଟ, ସଂଘର୍ଷ ଟିଭି।